5 ଦଶନ୍ଧିର ଏନ୍ଏସି ମାନ୍ୟତା, କିନ୍ତୁ ବଦଳେନି ଭାଗ୍ୟ। ମରଣ ଯନ୍ତା ପାଲଟିଛି ଗୁଡ଼ାରୀ ଏନ୍ଏସିର ପ୍ରବେଶ ପଥ। ବର୍ଷା ଦିନେ କୃତ୍ରିମ ପୋଖରୀ ପାଲଟୁଛି ରାସ୍ତା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବଦଳୁନି ଚିତ୍ର। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ 1972 ମସିହାରେ ଏନ୍ଏସି ମାନ୍ୟତା ପାଇଥିବା ସହରର ରାସ୍ତାଘାଟ ନିର୍ମାଣ ଦିଗରେ ଆଖି ଦୃଶ୍ୟ ବିକାଶ ହୋଇପାରିନି। ପୂର୍ବରୁ ମାଓ ପ୍ରଭାବିତ ଥିବା ଏହି ଅଞ୍ଚଳରେ ସ୍ଥିତି ସୁଧୁରିଥିଲେ ବି ବିକାଶ ବାଟବଣା ହୋଇଛି। ଗୁଡ଼ାରୀ ସହର ପ୍ରବେଶ ପଥ ତଥା ବଂଶଧାରା ସେତୁ ନିକଟରୁ ଦୀର୍ଘ 1 କିଲୋମିଟର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ବର୍ଷାଦିନେ ରାସ୍ତା ଉପରେ କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି ହେଉଛି। ବିଶେଷକରି ଶିକ୍ଷା, ସ୍ୱାସ୍ଥ୍ୟ ଓ ବାଣିଜ୍ୟ ପାଇଁ ଗୁଡ଼ାରୀ ସହର ଉପରେ ନିର୍ଭର କରୁଥିବା କର୍ଲାଘାଟି, ପେଣ୍ଡିଲି, ଖାରିଗୁଡ଼ା ଓ ମଧୁବନ ପଞ୍ଚାୟତବାସୀ ବେଶ୍ ପ୍ରଭାବିତ ହେଉଛନ୍ତି। ରାଜନେତା ଓ ପ୍ରଶାସନିକ ଅଧିକାରୀ ଏହି ରାସ୍ତା ଦେଇ ଯାଉଥିଲେ ବି କାହାର ନଜର ପଡୁନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ ବୋଲି ଲୋକ ଅଭିଯୋଗ କରିଛନ୍ତି।
ବର୍ଷା ଦିନେ ରାସ୍ତାରେ ଏତେ ଅବସ୍ଥା ଖରାପ ଅଛି ଦେଇକି ଆମେ ଚାଲିକି ମଧ୍ୟ ଯାଆସ କରିପାରୁନାହିଁ। ଆମେ ଏ ନେଇକି ବାରମ୍ବାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲୁ। ଗତ କିଛି ଦିନ ପୂର୍ବେ ଆମର ୟୁଥ୍ ଫର୍ ଚେଞ୍ଜ ଯୋଉ ଯୁବଗୋଷ୍ଠୀ ଅଛି ଗୁଡାରର, ଏହି ରାସ୍ତାରେ ଆମେ ଜିଲ୍ଲାପାଳଙ୍କୁ ଅଟକେଇକି ମଧ୍ୟ ଗୋଟେ ଦାବିପତ୍ର ଦେଇଥିଲୁ। ସାର୍, ରାସ୍ତା ମରାମତି କରିବା ପାଇଁ ବୋଲି ଆମେ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ସାର୍, ଅଦ୍ୟାବଧି କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ।
ଏହି ରାସ୍ତା ଗୁଣପୁର ସବ୍ ଡିଭିଜନ, ଜିଲ୍ଲା ରାୟଗଡ଼ା ସଦର ମହକୁମା ସହ ଚାରିଟା ପଞ୍ଚାୟତକୁ ସଂଯୋଗ କରୁଛି। ଏ କ୍ଷେତ୍ରରେ ବର୍ଷା ଦିନ, ବର୍ଷା ସମୟରେ ଏବଂ ପାଣି ଖାଲଖମାରେ ଜମା ହୋଇ ଯେଉଁ ପରିସ୍ଥିତି ଅନୁଭବ କରୁ, ଯମ ଯନ୍ତ୍ରଣା ଅନୁଭବ କରିବାକୁ ହୁଏ।
ପ୍ରଶାସନିକ କଳ ଓ ରାଜନେତାଙ୍କ ପଡୁନି ନଜର। ରାସ୍ତା ମରାମତି ପାଇଁ ଅନୁଦାନକୁ ଅପେକ୍ଷା। ରାସ୍ତା ମରାମତି ପାଇଁ ବିଭାଗ ନିକଟରେ ଆବଶ୍ୟକୀୟ ସମ୍ବଳ ନଥିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅବଗତ କରାଯାଇଥିଲା। କିନ୍ତୁ ରାସ୍ତାଟି ଏନ୍ଏସି ଅଧୀନରେ ରହିଥିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ମରାମତି କରିବା ପାଇଁ ମନା କରିଛନ୍ତି। ତେଣୁ ଗୃହ ନଗର ଉନ୍ନୟନ ବିଭାଗକୁ 2 କୋଟି 96 ଲକ୍ଷ ଟଙ୍କାର ଏଷ୍ଟିମେସନ ପଠାଯାଇଛି। ବିଭାଗ ପକ୍ଷରୁ ଟଙ୍କା ମଞ୍ଜୁର ହେଲେ ରାସ୍ତା ମରାମତି କରାଯାଇପାରିବ ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି।
ଏଇ ଯୋଉ ରାସ୍ତାର ଦୟନୀୟ ପରିସ୍ଥିତି, ତା ଦ୍ୱାରା ବିଭିନ୍ନ ପ୍ରକାର ବୋଲେ ଦୁର୍ଘଟଣା ଘଟୁଛି। ଆମ୍ବୁଲାନ୍ସ ଯାଇପାରୁନି। ଆମ୍ବୁଲାନ୍ସ ଗଲାବେଳକୁ ବିଭିନ୍ନ ରୋଗୀମାନଙ୍କର, ଯୋଉ ଗର୍ଭବତୀ ସ୍ତ୍ରୀ ବହୁତ ହଇରାଣ ହୁଅନ୍ତି। ଏତେ ସବୁ ଯାକ ଅସୁବିଧା ଭିତରେ ପ୍ରଶାସନର ଯୋଉ ଏଇଟା କେହି କାହାର ଏ ଯୋଉ ଦୁର୍ବଳତା ଅଛି, ଆମେ କାହାକୁ କହିବୁ?
ଆମେ 2 କୋଟି 96 ଲକ୍ଷ ଟଙ୍କାର ଗୋଟେ ଏଷ୍ଟିମେଟ୍ ଦେଇଛୁ ଡିପାର୍ଟମେଣ୍ଟକୁ, ଆମର HNU ଡିପାର୍ଟମେଣ୍ଟକୁ। କିନ୍ତୁ HNU ଡିପାର୍ଟମେଣ୍ଟରୁ କିଛି ପଇସା ଏପର୍ଯ୍ୟନ୍ତ ପ୍ଲେସମେଣ୍ଟ ହେଇନି। କିନ୍ତୁ କଲେକ୍ଟର ସାର୍ ବି ଯୋଗାଯୋଗରେ ଅଛନ୍ତି ଡିପାର୍ଟମେଣ୍ଟ ସହିତ। ଭାବୁଛି ସର୍ଟଲି ପଇସା ଆସିବ। ପଇସା ଆସିଲେ ଆମେ RN department ଟଙ୍କା ଦେଇଦେବୁ ଆଉ ସେମାନେ ରାସ୍ତାଟାକୁ ଟେକନ୍ କରିବେ।
ବର୍ଷ ବର୍ଷ ଧରି ରାସ୍ତା ମରାମତି ପାଇଁ ଦାବି କରି ଆସୁଥିବା ଗୁଡ଼ାରୀ ବାସିନ୍ଦାଙ୍କ ଦୁଃଖ କେବେ ଦୂର ହେଉଛି, ତାହା ଦେଖିବା ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।